ଜୟ ଜଗନ୍ନାଥ, ନମସ୍କାର। ମୁଁ ବୁଲୁ ମଲ୍ଲିକ। ଚାଲନ୍ତୁ ଯିବା, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସେଇ ଫିଟନେସ୍ ଜାଗା। ଫିଟନେସ୍ରେ ଅନେକ ଗାଡ଼ି ମଧ୍ୟ ଆସିଛନ୍ତି, ଆପଣମାନଙ୍କୁ ତ ଦେଖାଉଛି। ଏମିତି ଆଜି ଅଛି ଫିଟନେସ୍ ଜାଗା। ଇଏ ହେଉଛି ପଟିଆ। ପଟିଆକୁ ଆମେ ମଧ୍ୟ ପଳେଇ ଆସିଛୁ। ଆମର ସବୁ କିଛି ଗାଡ଼ି ଗୁଡ଼ାକର ସବୁ କିଛି କାଗଜପତ୍ର କରିବା ପାଇଁ, ଫିଟନେସ୍ କରିବା ପାଇଁ ପଳେଇ ଆସିଛୁ। ତ ଏମିତି ଅଛି ଆଜିର। ତ ତିନି ଚାରିଟା ପାଟିର ଭାଇ ଟ୍ରକ୍ ଗୁଡ଼ା ଲାଗିଛି। ଇଏ ହେଉଛି ରଙ୍ଗମହଲ, ତ ଆଗରେ ଅଛି ଇନ୍ଦ୍ରମହଲ। ଏମିତି କିଛି ସବୁ ଟ୍ରକ୍ ଗୁଡ଼ା ମଧ୍ୟ ଆସିଛନ୍ତି ତାଙ୍କର ଫିଟନେସ୍ କରିବା ପାଇଁ। ଦେଖୁଛନ୍ତି ତ, ଏଇଭଳିଆ ସବୁ ଆମର ପଟିଆର ଫିଟନେସ୍ ପଡ଼ିଆରେ ସବୁ ଟ୍ରକ୍ ଗୁଡ଼ାକ ମଧ୍ୟ ଲାଇନ୍ ଦେଇକି ଛିଡ଼ା ହେଇଛନ୍ତି। ଏମିତି ଥିଲା ଆଜିର ଭିଡ଼ିଓ। ତ ଚାଲନ୍ତୁ, ଆଉ କିଛି ଦେଖିକି କରିବା। ଭାଇ ଦେଖୁଛନ୍ତି, ସ୍ୱର୍ଣ୍ଣମହଲ ଟ୍ରକ୍ ମଧ୍ୟ ପଳେଇ ଆସିଛନ୍ତି ତାଙ୍କର ଫିଟନେସ୍ କରିବା ପାଇଁ। ଆକ୍ଚୁଆଲି ସମସ୍ତଙ୍କର ଫିଟନେସ୍ ନଥିଲେ କୌଣସି କିଛି କରିପାରିବନି, କାହିଁକିନା ବାଟଘାଟରେ କେଉଁଠି ଚେକିଂ ହେଲେ ଗାଡ଼ି ଅନେକ କିଛି ଧରାଧରି କରୁଛନ୍ତି। ତ ଗାଡ଼ିର କାଗଜପତ୍ର ନିହାତି ଦରକାର। ତ ଦେଖୁଛନ୍ତି, ସେଇ ସ୍ୱର୍ଣ୍ଣମହଲର ଟ୍ରକ୍ ଗୁଡ଼ା ମଧ୍ୟ ଆସିଯାଇଛନ୍ତି। ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି ସମ୍ପୂର୍ଣ୍ଣ ତାଙ୍କର ଟ୍ରକ୍ ଗୁଡ଼ାକ। ତ ଦେଖନ୍ତୁ, ତାଙ୍କର ଟ୍ରକ୍ ସାଇଡ଼୍ ଗୁଡ଼ାରେ ମଧ୍ୟ ଲେଖା ହେଇଛି ସ୍ୱର୍ଣ୍ଣମହଲ। ତ ଏମିତି ତାଙ୍କର ପାଞ୍ଚ ଛଅଟା ଖଣ୍ଡେ ଗାଡ଼ି ଆସିଛନ୍ତି। ଦେଖୁଛନ୍ତି, ସ୍ୱର୍ଣ୍ଣମହଲ ଫିଟନେସ୍ ପଡ଼ିଆରେ ସମ୍ପୂର୍ଣ୍ଣ ଗାଡ଼ି ଗଦା ହେଇଛି। ତ ଏମିତି ଥିଲା ଆଜିକାର ଭିଡ଼ିଓ, ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଯିବା, ଆଉ କିଛି ମଧ୍ୟ ଦେଖିବା। ଭାଇମାନେ ଦେଖୁଛନ୍ତି, ପଡ଼ିଆକୁ ମଧ୍ୟ କେତେ ବଡ଼ ବଡ଼ ଗାଡ଼ି ମଧ୍ୟ ପଳେଇ ଆସୁଛି, କାହିଁକିନା ତାଙ୍କର ଫିଟନେସ୍ ନ କଲେ ବାଟଘାଟରେ କେଉଁଠି କ'ଣ ଚେକିଂ ହେବ, ଭଲ ମନ୍ଦ ହେବ। ସେଇଥିପାଇଁ ସେ ତାଙ୍କର ସବୁ ଫିଟନେସ୍ କରିବା ପାଇଁ ମଧ୍ୟ ପଳେଇ ଆସିଛନ୍ତି ଗାଡ଼ି ନେଇକିନି। ଦେଖନ୍ତୁ, କେଉଁଭଳିଆ ସବୁ ଗାଡ଼ି ଆସିଛନ୍ତି। ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସବୁ ଦେଖେଇବି ସମ୍ପୂର୍ଣ୍ଣ। ଆପଣମାନେ ସ୍କିପ୍ ଜମା ନ କରିକିନି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏମିତି ଥିଲା ଆଜିକାର ଭିଡ଼ିଓ, ଆପଣମାନଙ୍କୁ ଦେଖାଉଛି। ଆକ୍ଚୁଆଲି ଏ ଫିଟନେସ୍ ନ କଲେ କୌଣସି ରାସ୍ତାରେ ଚଲେଇ ପାରିବେନି। ଯଦି ଚଲାଉଛନ୍ତି, ନିହାତି ଯେଉଁଠି ନା ଯେଉଁଠି ହେଉନା କାହିଁକି ଚେକିଂରେ ପଡ଼ିବେ। ତେଣୁକରି ଆପଣମାନେ ନିଶ୍ଚିନ୍ତ ଆସନ୍ତୁ, ଫିଟନେସ୍ ମଧ୍ୟ କରିକି ନେଇକି ଯାଆନ୍ତୁ, କାହିଁକିନା କେଉଁଠି କିଛି ଅସୁବିଧାରେ ପଡ଼ିବେ ନାହିଁ। ଏମିତି ଥିଲା ଆଜିର ଫିଟନେସ୍ ପଡ଼ିଆ। ତ ଚାଲନ୍ତୁ ଦେଖିବା ଆଉ କେତେ ଭାଇ ଆସିଛନ୍ତି। ଆମର ଫିଟନେସ୍ ପଡ଼ିଆରେ କେତେ ଗାଡ଼ି ଗଦା ହେଇଛି, ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଆପଣମାନଙ୍କୁ ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିବେ, ସେୟାର କରିବେ। ଏମିତି ଥିଲା ଆଜିର ମୋର କିଛି ଭିଡ଼ିଓ। ତ ମୁଁ ନିଜେ ମଧ୍ୟ ପଳେଇ ଆସିଛି, ମୋ ଗାଡ଼ି ଗୁଡ଼ା ମଧ୍ୟ ଥୁଆ ହେଇଛି। ଦେଖନ୍ତୁ, ସିରିଏଲରେ ସମ୍ପୂର୍ଣ୍ଣ ମୋ ଗାଡ଼ି ଥୁଆ ହେଇଛି। ଏମିତି ଥିଲା ଆଜିର କିଛି ଭିଡ଼ିଓ।
ତ ଚାଲନ୍ତୁ ଦେଖିବା, ଆଉ କିଛି ଗାଡ଼ି ଆମର ପଡ଼ିଆରେ ମଧ୍ୟ ଛିଡ଼ା ହେଇଛି, ସେ ଗାଡ଼ି ଗୁଡ଼ାକୁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖାଇବା। ସମ୍ପୂର୍ଣ୍ଣ ଗାଡ଼ି ପଡ଼ିଆରେ ଗଦା ହେଇଛି, ଆପଣମାନେ ଦେଖନ୍ତୁ। ତ ବର୍ତ୍ତମାନ ଆରମ୍ଭ ହେଲାଣି ଆମର RTO ମଧ୍ୟ ତାଙ୍କର ଗାଡ଼ି ଗୁଡ଼ା ସବୁ ଚେକ୍ କରିବେ ଆଉ ଧୀରେ ଧୀରେ ଗାଡ଼ି ମଧ୍ୟ ଚାଲୁଛି। ଏମିତି ସବୁ ଗାଡ଼ି ସବୁ ଲାଇନ୍ରେ ମଧ୍ୟ ଅଛନ୍ତି। ଧୀରେ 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 ଗାଡ଼ି ଗୁଡ଼ା ସବୁ ଲାଇନ୍ରେ ଯାଉଛନ୍ତି। ଏମିତି ଥିଲା ଆଜିର ଭିଡ଼ିଓ। ସମ୍ପୂର୍ଣ୍ଣ ଗାଡ଼ି ଗଦା ହେଇଛି ପଡ଼ିଆରେ, ଦେଖନ୍ତୁ। ଦେଖନ୍ତୁ, 5599 ଗାଡ଼ି ଡ୍ରାଇଭର ତ ସେ ଷ୍ଟାଣ୍ଡରେ ପୋଛାପୋଛି କରିନି କିମ୍ବା ଘରେ ବି ପୋଛିନି, ଆସିକିନି ଫିଟନେସ୍ ପଡ଼ିଆରେ ସେ ଆସିକିନି ଗାଡ଼ି ପୋଛୁଛି। ମାଷ୍ଟରେ, ଟିକେ ଅନେଇଲ, ଘରେ ପୋଛି ପାରିଲନି କି ଗାଡ଼ିଟାକୁ? ତ ଆପଣମାନଙ୍କୁ ତ ନିହାତି ଭଲ ଲାଗିବ ଏ ଭିଡ଼ିଓ ଗୁଡ଼ାକ ଦେଖିକିନି, କାହିଁକିନା ଆପଣମାନଙ୍କୁ ସେମିତି କେହି ବି ମଧ୍ୟ ଦେଖେଇ ନଥିବେ ଫିଟନେସ୍ ଜାଗାର ଭିଡ଼ିଓ। ଆପଣମାନଙ୍କୁ ଏଇ ଭିଡ଼ିଓ ଦେଖେଇଲି, ଆପଣମାନଙ୍କୁ କେମିତି ଲାଗେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଏମିତି ଥିଲା ଆଜିକାର ଭିଡ଼ିଓ। ଆପଣମାନଙ୍କୁ ବହୁତ କିଛି ଲଙ୍ଗ ହୋଇସାରିବଣି, ଆପଣମାନଙ୍କୁ କହି ରହିବି ଭାଇ। ଜୟ ଜଗନ୍ନାଥ, ନମସ୍କାର।